ବିଜେପି ଘୋଷଣା କଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ବିଜେଡିର ଉଡ଼ିଲା ହୋସ୍। 10ରେ ଗଲେ ପୁଣି 20ରେ ଆସିବେ, ନବୀନଙ୍କ ସବୁ ଗୁମର ଖୋଲି ଦେଇଯିବେ। ବର୍ତ୍ତମାନ ବିଜେଡି ବିଜେପି ଜୋର ଧରିଛି ମୁଖ୍ୟମନ୍ତ୍ରୀ ରାଜନୀତି। ରାଜ୍ୟରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଶାସନ କରୁଛନ୍ତି ଅନ୍ୟ ଜଣେ। ଏକଥା ଖୋଦ୍ ପ୍ରଧାନମନ୍ତ୍ରୀ ବି କହିସାରିଛନ୍ତି। ହେଲେ ସତ ମାନିବାକୁ ନାରାଜ 2 ନମ୍ବର ମୁଖ୍ୟମନ୍ତ୍ରୀ। ଗଲା 3ରୁ 4 ଦିନ ହେଲାଣି 2 ନମ୍ବର ମୁଖ୍ୟମନ୍ତ୍ରୀ ଯୁଆଡ଼େ ଗସ୍ତ କରୁଥିଲେ ସିଆଡ଼େ ଗୋଟିଏ ହିଁ ପ୍ରଶ୍ନ କରୁଥିଲେ ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। ହେଲେ ଏବେ 2 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ମୁତାବକ ଗତକାଲି ପ୍ରେସମିଟ୍ ପରେ ସାମ୍ବାଦିକଙ୍କୁ ଏମିତି କିଛି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ବାରମ୍ବାର ପଚାରୁଥିଲା ବିଜେଡି। ତେବେ ଶୁଣନ୍ତୁ, ବିଜେପିର ମୁଖ୍ୟମନ୍ତ୍ରୀ ହେବେ ଜଣେ ଓଡ଼ିଆ, ଯାହାକି ନିଶ୍ଚିତ ହୋଇସାରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ହିଁ ହେବେ। ତେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବର୍ତ୍ତମାନ ସାରା ରାଜ୍ୟ ଜାଣିଲାଣି। ହେଲେ ବିଜେଡିର ପ୍ରକୃତ ମୁଖ୍ୟମନ୍ତ୍ରୀ କିଏ, ଶାସନ ଚଳାଉଛି କିଏ, ନବୀନ ବାବୁ ଏନେଇ କାହିଁକି ମୁହଁ ଖୋଲୁନାହାନ୍ତି? ଏପରି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ଅନ୍ୟପଟେ ବିରୋଧୀ ମଧ୍ୟ 24ରେ ଶାସନ ଗାଦି ହାତେଇବା ଲକ୍ଷ୍ୟରେ ରକ୍ତମୁଖା ହୋଇଛନ୍ତି। ଯେଉଁଠି ଯିଏ ଯେତେବେଳେ ପାଉଛି ଶାସକ ଦଳକୁ ଆମ୍ପୁଡ଼ି ରକ୍ତାକ୍ତ କରିଦେଉଛି। ଏମିତି ସ୍ଥିତି ଦେଖି ଲାଗୁଛି ବିଜେଡିର ଶନିଦଶା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ରୋଡ ଶୋ କରିବା ସହ ଅନୁଗୁଳ ଓ କଟକରେ ଜନସଭାକୁ ସମ୍ବୋଧନ କରିବେ। ଖାଲି ସମ୍ବୋଧନ କାହିଁକି, ବରଂ ନବୀନଙ୍କର ପୁଣି ପୋଲ ଖୋଲିବେ। ତେଣୁ କେମିତି ପଦ୍ମର ମୁକାବିଲା କରିବ ଶଙ୍ଖ, ଏବେଠୁ ଚିନ୍ତାରେ ବିଜେଡି ଦଳ। Bureau report, Kartavya news.